ମହାପ୍ରଭୁ ଦେଖାଇଲେ ଚମତ୍କାର। ରାତିରେ ତୁଳସୀ ବଗିଚାରେ କୌଣସି ଗଛରେ ନଥିଲା ତୁଳସୀ, କିନ୍ତୁ ସକାଳୁ ବଗିଚା ଥିଲା ତୁଳସୀରେ ଭର୍ତ୍ତି। ହଁ ଆଜ୍ଞା, ଆମ ଚ୍ୟାନେଲ ପକ୍ଷରୁ କୁହାଯାଉଛି ପୁରୀ ସହରର କଥା। ପୁରୀ ସହର ଚୋଡ଼ଙ୍ଗ ସାହିର ପୁତ୍ର ବିହାରୀ ସାହୁଙ୍କ 6 ନମ୍ବର ପୁଅ ମହାପ୍ରଭୁଙ୍କ ଭକ୍ତ ରାଧେଶ୍ୟାମ ସାହୁ, ଯିଏକି ସ୍ନାନ ପୂର୍ଣ୍ଣିମାରେ ପଦ୍ମଫୁଲ ତୁଳସୀ ଏବଂ ରଥଯାତ୍ରାରେ ତୁଳସୀ ପଦ୍ମଫୁଲ ଓ ରସଗୋଲା ମହାପ୍ରଭୁଙ୍କ ନିକଟରେ ଭୋଗ କରି ଭକ୍ତମାନଙ୍କୁ ବାଣ୍ଟିଥିଲେ। ସେହିଭଳି ରଥଯାତ୍ରାଠାରୁ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ 15 ବେତାବ ତୁଳସୀ ଓ ରଙ୍ଗୀନ ଫୁଲ ନିଜ ବଗିଚା, ଯେଉଁଟାକି ମହାପ୍ରଭୁଙ୍କ ନାମରେ ବଗିଚାଟି କରି ତୁଳସୀ ଓ ରଙ୍ଗୀନ ଫୁଲ ଚାଷ କରି ଆସୁଛନ୍ତି, ସେହି ବଗିଚାରୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପଠାଇଥିଲେ। ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ରାଧେଶ୍ୟାମ ନିଜ ବଗିଚାରେ ତୁଳସୀ ସରିଯାଇଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ। ରାଧେଶ୍ୟାମ ରାତି ପାହିଲେ ବାହୁଡ଼ା ଯାତ୍ରା ତିନି ରଥରେ ତିନି ଠାକୁରଙ୍କୁ ତୁଳସୀ ଦିଆଯିବ କିପରି, ସକାଳୁ ତିନି ବେତା ତୁଳସୀ କୋଉଠୁ କିଣିକରି ଆଣିବେ, ଏହି ଚିନ୍ତାରେ ରାତିରେ ରାଧେଶ୍ୟାମଙ୍କୁ ନିଦ ହୋଇନଥିଲା। ଭୋରୁ ଉଠି ତୁଳସୀ ବଗିଚାକୁ ଯାଇ ବଗିଚାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଖିରେ ଲୁହ ଭରି ଯାଇଥିଲା। ସେଠାରେ ସେ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ପ୍ରଭୁ ଆପଣଙ୍କ ଲୀଳା ବିଚିତ୍ର କହି ତୁଳସୀ ବଗିଚାରୁ ତୁଳସୀ ତୋଳିବାକୁ ଲାଗିଥିଲେ। କାରଣ ଯେଉଁ ବଗିଚାରେ ପୂର୍ବ ସନ୍ଧ୍ୟାରେ ତୁଳସୀ କିଛି ନଥିଲା, ସକାଳୁ ଦେଖିଲା ବେଳକୁ ସେହି ବଗିଚାରେ ତୁଳସୀ ଭରି ହୋଇ ରହିଛି। ରାଧେଶ୍ୟାମ ତିନି ବେତା ତୁଳସୀ ତୋଳି ବଡ଼ଦାଣ୍ଡକୁ ନିଜ ପରିବାରର ସାତ ଭାଇଙ୍କ ପରିବାର ସମସ୍ତ ସଦସ୍ୟଙ୍କ ସହିତ ଆସି ତୁଳସୀ ମୁଣ୍ଡେଇ ତିନି ରଥରେ ଭିଡ଼ ଭିତରେ ତିନି ଠାକୁରଙ୍କୁ ସମର୍ପଣ କରିବା ସହିତ ନିଜ ପରିବାର ସହିତ ଏକାଠି ଆସି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ତୁଳସୀ ପ୍ରଦାନ କରି ଅତ୍ୟନ୍ତ ଆନନ୍ଦ ଲାଭ କରିଛନ୍ତି ବୋଲି ଗଣମାଧ୍ୟମ ଆଗରେ ଜଣାଇଛନ୍ତି।
ଆଶାରେ ବାପୁକୁ ଆଗକୁ ଚଲେଇ ଦିଅ। କାଟିଆ ବାବୁ ଆଗକୁ ଚଲେଇ ଦିଅ। ଏ ରସି, 1 ନମ୍ବର, 2 ନମ୍ବର ରସି, 1 ନମ୍ବର ରସି, 2 ନମ୍ବର ରସି।
ତାକୁ କହ କିଏ ଓହ୍ଲେଇକି ଆସିକି ନବ। ପକେଇଦେଲେ।
ରେଡି, ବିଗୁଲ।
ଦଉଡ଼ି ଉଠାନ୍ତୁ।
ରସି ସିଧା କରନ୍ତୁ, ରସି ସିଧା ସିଧା।
ଚାଲ, ବାଁ ପଟୁ କରି ଟାଣିବା, ଚାଲନ୍ତୁ।
ସାବାସ ସାବାସ, ଚାଲ, ଛାଡ଼ି ଦିଅ।
ରହିଯାଆନ୍ତୁ, ରହିଯାଆନ୍ତୁ, ଆଉ ଟାଣନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅ।
ଦଉଡ଼ି ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ଦଉଡ଼ି।
ଛାଡ଼ି ଦିଅ, ରସି ଛାଡ଼ି ଦିଅ। ମୋଡ଼ ଦିଆଯାଉଛି ରସିରେ, ରଥ ମୋଡ଼ ଦିଆଯାଉଛି, ତେଣୁକରି ଟିକେ ଭିଡ଼ିବେ, ଟିକେ ଛାଡ଼ିବେ। ବିଗୁଲ ବାଜିଲେ ରଥ ରସି ଛାଡ଼ିଦେବେ।
ଆରେ ଭାଇନା, ଜୟ ଜଗନ୍ନାଥ। ଟିକେ ଫୁଲମାଳ ଦିଆର ଟିକେ, ମୁଁ ପଳେଇବି, ଟ୍ରେନ ଟାଇମ ହେଇଗଲାଣି। ଏ ଭାଇନା, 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 ଏ ଭାଇନା।
ଆରେ ଇଆଡ଼େ ଦେଖ।
ପୁରା ସିଧା, ପୁରା ସିଧା।
ଏ ଭାଇ, ଏ ତମେ ସବୁବେଳେ ଖାଲି ଆଗରେ ରହୁଛ।
ବହୁତ ସୁନ୍ଦର ଟାଣୁଛନ୍ତି ରଥ ଆପଣମାନେ। ଚାଲୁ ଚାଲୁ ଚାଲୁ, ପୁରା ଧୀରେ ଧୀରେ ଚାଲନ୍ତୁ, ଖୁବ ସୁନ୍ଦର। ମହାପ୍ରଭୁ।
ଦୁଇ ହାତ ଲଗେଇବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସମସ୍ତ ଦଉଡ଼ି ଭିତରକୁ ଯିବାରେ ସାହାଯ୍ୟ
ଭିଡ଼ି ନିଅ ପଛକୁ। ଗୋଟିଏ ଟିକେ ଦୁଇ ହାତ ଧର। ଛିଡା ହଉଛ, କିଏ ଧରୁନି, ଛିଡା ହଉଛ, ମୋବାଇଲ ଧରୁଛ। ଚାଲ, ରସି ଧର, ରସି ପଛକୁ, ରସି ପଛକୁ, ରସି ପଛକୁ। ହଁ, ଭକ୍ତମାନେ ତଥା ଯୋଉ ସେବାୟତମାନେ ଯୋଉ ଦୁଇ ରଥ ଆଗ ରଥରୁ ପଳେଇ ଆସୁଛନ୍ତି ଏଠିକି, ଦୟାକରି ତାଙ୍କୁ ଅନୁରୋଧ କରୁଛୁ, ଇନର କର୍ଣ୍ଣରଟା ଫାଙ୍କା କରନ୍ତୁ। ଇନର କର୍ଣ୍ଣର ଆଗରେ ରୁହନ୍ତୁ, ଆପଣ ସେଇଠି ଟାଣନ୍ତୁ, ସେଇଠି ଯାହା କରିବା କଥା କରନ୍ତୁ। ଆମକୁ ଗୋଟେ ସ୍ପେସ୍ ଦିଅନ୍ତୁ। ରଥ ପରିଚାଳନା କରିବାରେ ଅସୁବିଧା ହଉଛି, ଆପଣମାନେ ଟିକେ ଆଗକୁ ଚାଲନ୍ତୁ। ଆମେ ଆପଣଙ୍କୁ ସତ ଅନୁରୋଧ କରୁଛୁ, ଏ ଜାଗାଟାକୁ ଫାଙ୍କା କରନ୍ତୁ, ଇନର କର୍ଣ୍ଣର ଫାଙ୍କା କରିଦିଅନ୍ତୁ। ପୋଲିସ ଭାଇମାନେ ଯୋଉମାନଙ୍କ ଭିତରେ ଅଛନ୍ତି, ସେମାନେ ବି ଆଗକୁ ଚାଲନ୍ତୁ।
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ରୂପାଲି ସାହୁ, ପୁରୀରୁ ହିଁ ବିଲଙ୍ଗ କରେ, ପୁରୀରେ ମୋ ଘର।
ଆଜ୍ଞା, ଆପଣଙ୍କ ଦାଦା ରାଧେଶ୍ୟାମ।
ଆଜ୍ଞା।
ତ ଆମେ ଦେଖିବାକୁ ମିଳୁଛି ଯେ ସ୍ନାନ ପୂର୍ଣ୍ଣମୀରେ ପଦ୍ମ ଫୁଲ ଆଣି ଦେଇଥିଲେ, ତୁଳସୀ ବି ଦୟନ ଦେଇଥିଲେ, ତୁଳସୀ ମାଳ ଦେଇଥିଲେ। ତ ପ୍ରତିଦିନ ରଥଯାତ୍ରାଠୁ ସନ୍ଧ୍ୟା ଦର୍ଶନ ବାହୁଡ଼ା ପର୍ଯ୍ୟନ୍ତ ପ୍ରତିଦିନ ତୁଳସୀ ଝୁଡ଼ି ଝୁଡ଼ି ତୁଳସୀ ନେଇକି ଦେଉଛନ୍ତି, ଅର୍ପଣ କରୁଛନ୍ତି। ତ ଆପଣଙ୍କ ପରିବାର ଭିତରେ ଦାଦା ଯେଉଁ ଏସବୁ କାମ କରୁଛନ୍ତି, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି ଆଉ ଦାଦା କାହିଁକି ଏଭଳି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଜଗନ୍ନାଥଙ୍କ ଧାମରେ ଆମେ ଜନ୍ମ ନେଇଛୁ। ତ ମୋ ଜେଜେ ଯିଏ ଥିଲେ ସିଏ ଜଗନ୍ନାଥଙ୍କର ସେବା କରନ୍ତି। ତାଙ୍କର ଆମର ଯେଉଁ ରାଜା ରହିଛନ୍ତି ଗଜପତି, ସେଠାରେ ତାଙ୍କର ବି ସେବା ମଧ୍ୟ ଥିଲା। ତାଙ୍କ ସହିତ ଦାଦା ଛୋଟବେଳୁ ଯାଆନ୍ତି। ତାପରେ ଦିନକୁ ଦିନ ଯେତେବେଳେ ସେ ତାଙ୍କର ବିଜନେସ୍ ଷ୍ଟ୍ରଙ୍ଗ କରେଇଲେ, ନିଜେ ଯେତେବେଳେ ସେତିକ ସକ୍ଷମ ହେଲେ କି ନିଜର ତୁଳସୀ ବଗିଚା ବି କଲେ। ଫାଷ୍ଟ କିଣିକି ଆଣୁଥିଲେ, ତାପରେ ନିଜର ବଗିଚା କରିସାରିଲା ପରେ ତୁଳସୀ ଜଗନ୍ନାଥଙ୍କୁ ସମର୍ପଣ କଲେ। ତାପରେ ଭୋଗ କରୁଥିଲେ ରସଗୋଲା। ସେବେକା ଟାଇମ୍ରେ 100ଟା ହଉ, 200 ହଉ, ଯେତିକି ତାଙ୍କ ସାମର୍ଥ୍ୟ ସେତିକିରେ ସିଏ ଭୋଗ କରୁଥିଲେ। କିନ୍ତୁ ଏବେ ଭଗବାନଙ୍କ ଦୟାରୁ ସେଇଟା ବଢ଼ିକି 3000, 2000, ଯେତିକି ବି ଠାକୁରଙ୍କ ଇଚ୍ଛାରେ ଭୋଗ କରାହେଉଛି। ସବୁ ବର୍ଷ ଏଇଟା ରହୁଛି। ଆମ ଘରୁ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, କାରଣ ପୁରୀରେ ହିଁ ଆମେ ଜନ୍ମ, ତ ଜଗନ୍ନାଥ ଆମର ଇଷ୍ଟ ଦେବତା କହିଲେ ବି ଚଳେ। ତ ବହୁତ ଭଲ ଲାଗୁଛି କି ଆମେ ବି ଗୋଟେ ଜଏଣ୍ଟ ଫ୍ୟାମିଲିରେ ଜନ୍ମ ନେଇଛୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଉଛୁ ଆଉ ଏମିତି ହିଁ ତାଙ୍କ ସେବା କରୁଛୁ।
ଧନ୍ୟବାଦ। ଯେଉଁ ତୁଳସୀ ବଗିଚା କରି ପ୍ରତିଦିନ ତୁଳସୀ ଯୋଗାଉଛନ୍ତି, ତ ଆପଣ ଯେଉଁ ବଗିଚା କରିଛନ୍ତି ସେ ବଗିଚା ତ ସବୁଦିନ ତୁଳସୀ ଯୋଗାଇବା ପାଇଁ ବର୍ତ୍ତମାନ ରଥଯାତ୍ରାରେ ସକ୍ଷମ ନୁହଁ। ତ ଆପଣ କେମିତି ତୁଳସୀ ଦେଉଛନ୍ତି ରଥଯାତ୍ରାଠୁ ସନ୍ଧ୍ୟା ଦର୍ଶନ ପର୍ଯ୍ୟନ୍ତ? ତାପରେ ଆଜି ବାହୁଡ଼ାରେ କେଉଁଠୁ ନା ଅନ୍ୟ କେଉଁଠୁ ତୁଳସୀ କଲେକ୍ସନ୍ କରୁଛନ୍ତି?
ମୁଁ ତୁଳସୀ ରଥଯାତ୍ରାଠୁ ସନ୍ଧ୍ୟା ଦର୍ଶନ ଯାକେ 15 କଥା ଦେଇ ଆସୁଥିଲି। କାଲି ରାତିରେ ତୁଳସୀ ବଗିଚାରେ ନଥିଲା। ସେ ମୁଁ ଭାବୁଥିଲି କିଣିକି ତୁଳସୀ ଦେବି ବୋଲି। କାଲି ରାତିରେ ବର୍ଷା ହେଲା, ମହାପ୍ରଭୁଙ୍କର ଲୀଳା, ଆମେ କ'ଣ କିଛି ଦେଇପାରିବୁନୁ, ସେ ତାଙ୍କ ଇଚ୍ଛାରେ ହେଉଛି। ସକାଳେ ଦେଖିଲାଠୁ ଏ ତୁଳସୀ ପରିପୂର୍ଣ୍ଣ ହେଇଯାଇଛି।
ତ ତୁଳସୀ ପରିପୂର୍ଣ୍ଣ ହେଇଛି ଦେଖିଲେ, ତ ଆପଣ କ'ଣ ଚିନ୍ତା କଲେ? ଏଠି ପ୍ରଭୁଙ୍କର କିଭଳି ଲୀଳା ଅଛି, ଆପଣ କିଭଳି ବିଶ୍ୱାସ କଲେ, କ'ଣ ବିଶ୍ୱାସ କଲେ ଏଠି?
ମହାପ୍ରଭୁଙ୍କର ଅପୂର୍ବ ଲୀଳା, ମୁଁ କିଛି କହିପାରିବିନି। ତାଙ୍କ ଜିନିଷ ସିଏ ପରିପୂର୍ଣ୍ଣ କରିଦେଲେ। ମୁଁ ସକାଳୁ ଗଲାବେଳକୁ ତୁଳସୀ ବଗିଚାରେ ଭରି ହେଇଛି। ନିଜେ ତୋଳିକି ମହାପ୍ରଭୁଙ୍କ ପାଇଁ ତିନି ରଥରେ ତୁଳସୀ ଆଣି ପହଞ୍ଚିଲି।
ଆଚ୍ଛା, ଯେତେବେଳେ ତିନି ରଥରେ ତିନି ବେତା ତୁଳସୀ ଦେଲେ, ଆଗରୁ ତୁଳସୀ ନଥିଲା, ତ ଭଗବାନ କିଭଳି ଚକିତ କଲେ ବୋଲି ଆପଣ ଭାବୁଛନ୍ତି?
ମୁଁ ଚିନ୍ତାରେ ଥିଲି ଯେ ତୁଳସୀ କେମିତି ଦିଆହେବ। ଯେ ମହାପ୍ରଭୁଙ୍କ ଲୀଳା କରିଦେଲେ, ସିଏ ସକାଳୁ ଉଠିଲା ବେଳକୁ ତୁଳସୀ ବଗିଚାରେ ଭରିପୂର୍ଣ୍ଣ ହେଇଛି।
ଆଜି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଆପଣ ପରିବାର ଲୋକଙ୍କ ସହିତ, ନିଜର ପରିବାର ଲୋକଙ୍କ ସହିତ ଆଜି ଆସି ଆପଣ ତୁଳସୀ ଦାନ କଲେ, କ'ଣ କହିବେ ଆପଣ ତାହେଲେ?
ମୋ ପରିବାର।
ଆଜ୍ଞା, ତ ପରିବାର ସହିତ ଆଜି ଆପଣ ଆସିକି ଏଠି ଦର୍ଶନ କଲେ, ତ କ'ଣ ଥିଲା ଆର ମୁଖ୍ୟ ଉଦ୍ଦେଶ୍ୟ?
ମୁଁ ଆଜି ମହାପ୍ରଭୁଙ୍କର ପରୀକ୍ଷା ଦେଖିଲି। ମୋ ପରିବାର ସହ ନେଇକି ଆଜି ଗୁଣ୍ଡିଚାରେ ମହାପ୍ରଭୁଙ୍କ ପାଖରେ ପରିବାର ସହ ନେଇକି ଆସିଲି।
ଆଜ୍ଞା, ତ କ'ଣ ପାଇଁ ସକାଳେ ଯେତେବେଳେ ତୁଳସୀ ଦେଖିଲେ, ତୁଳସୀ ଇଏ କଲେ, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ପରିବାରକୁ ନେଇ ଆସିଲେ, କିଭଳି ଅଛନ୍ତି ଆପଣ?
ବହୁତ ଖୁସି। ମୋ ପରିବାର ସହ ମୁଁ ଦେଖିଲି ମହାପ୍ରଭୁଙ୍କର ଚମତ୍କାର। ମୁଁ ସେଥି ସକାଶେ ମୋ ପରିବାର ସହ ନେଇ ମହାପ୍ରଭୁଙ୍କ ପାଖରେ ବଡ଼ଦାଣ୍ଡରେ ପହଞ୍ଚିଲି।
ଆଜ୍ଞା, ତୁଳସୀ ଦାନ ବେଳେ ପରିବାର ସହିତ ଏକାଠି ରହିଥିବାରୁ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ସେଥିସବୁ ମୋ ପରିବାର ସହ ଆଜି ମହାପ୍ରଭୁଙ୍କ ପାଖକୁ ପହଞ୍ଚିଲି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।